So hey guys, good morning, welcome to my new vlog. ମୁଁ ଆଜି ବାହାରିଲି ମୋ ପୁଅର ସ୍କୁଲକୁ। ଆଜି ଯେହେତୁ ଆଜି ତାର PTM ଅଛି, ତ ମୁଁ ଆଜି ଯାଉଛି ତା ସ୍କୁଲକୁ। ଦେଖାଯାଉ ଆଜି ଟିଚରଙ୍କୁ କ'ଣ କହୁଛନ୍ତି, ପିଲାମାନେ କ'ଣ କେମିତି ଏକ୍ଜାମ୍ କରିଛନ୍ତି। ତ ଦେଖିକି ଖାତାପତ୍ର ଟିକେ ଆସିବା। ଆଉ ଚାଲନ୍ତୁ ଏବେ ଯିବା ତାର ସ୍କୁଲକୁ। ମୁଁ ଏଇଟା ଦେଖନ୍ତୁ, ଏ ବାଟରେ ଆସୁଛି। ଏର ନେଚରଟା ବହୁତ ସୁନ୍ଦର ମୋତେ ଲାଗେ, ଦୁଇ ସାଇଡ଼୍ରେ ଗଛ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ତାର ସ୍କୁଲରେ ପହଞ୍ଚିଗଲି। ଏବେ ଦେଖିକି କୁହନ୍ତୁ, ମୋ ପୁଅ କେଉଁ ସ୍କୁଲରେ ପଢ଼ୁଛି? ମୋତେ ତ ତାଙ୍କ ଏଣ୍ଟ୍ରାନ୍ସଟା ବହୁତ ଭଲ ଲାଗେ, କାହିଁକିନା ଏଠି ଗଛ ଏତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଥାନ୍ତି ଆଉ ତାଙ୍କ ଏଣ୍ଟ୍ରାନ୍ସଟା ଏତେ ସୁନ୍ଦର ଡେକୋର କରିଥାନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ଆସେ, ଏଠି ଗୋଟେ ଫଟୋ ନିଶ୍ଚିତ ଟିକେ କ୍ଲିକ୍ କରେ, କାହିଁକିନା ମୁଁ ଭାରି ଫଟୋ ସୌକିନ। ତ ମୁଁ ଏଠି ଗୋଟେ ଫଟୋଟେ ଉଠେଇ ଦିଏ। ଆଉ ଯେହେତୁ ତାଙ୍କର ଆଜି ମାନେ PTM ଥିଲା, ତ ଏଠି welcome ପାଇଁ ଗୋଟେ ସୁନ୍ଦର welcome ଲେଖିଥିଲା। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଥିବା ମାନେ ଯେହେତୁ ସରିଯାଇଥିଲା, ତ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ସବୁ ଲଗେଇଥିଲେ, ସେସବୁ ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ ଯିବା ଏବେ। ଏଇଟା ଦେଖନ୍ତୁ, ତାର ସ୍କୁଲର ଭିତରର ଲୁକ୍ଟା କିଛି ଏଇଭଳିଆ ଥିଲା। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଛୋଟ ଛୋଟ ପିଲାମାନେ ହ୍ୟାଙ୍ଗିଂର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ମୋ ପୁଅର କ୍ଲାସରୁମ୍ରେ ତାର PTMଟି ଆଜି ଥିଲା, ମାନେ ନିଜ ନିଜ କ୍ଲାସରୁମ୍ରେ ଆଜି PTM, ସବୁ PTM ସବୁ ପିଲାଙ୍କର ଥିଲା, ତ ନିଜ ନିଜ କ୍ଲାସରୁମ୍ରେ ଥିଲା। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ଦେଖନ୍ତୁ, ତାଙ୍କ ସିଡ଼ି ଗୁଡ଼ା କେତେ ସୁନ୍ଦର ଭାବରେ ସବୁ ମାନେ ଲେଖା ହେଇଛି, 1ରୁ ମାନେ 1, 2, 3, 4 ସବୁ ଲେଖା ହେଇଛି। ଏଠି ବି ସିଡ଼ିରେ ସବୁ ଲେଟରରେ ଲେଖା ହେଇଛି। ଆଉ ଦେଖନ୍ତୁ, 6, 12, 8 ସବୁ ଲେଖା ହେଇଛି। ବର୍ତ୍ତମାନ ଆମେ ତା କ୍ଲାସରୁମ୍ରେ ପହଞ୍ଚିଗଲେ। ଇଏ ଦେଖନ୍ତୁ, ତାର ସାଙ୍ଗ ଅନନ୍ୟା, ଇଏ ତାଙ୍କର ଲିଡରସିପ୍ କରୁଥିଲେ। ଏଠି ବାହାରେ ଠିଆ ହେଇକି ସମସ୍ତଙ୍କୁ welcome କରୁଥିଲେ ପିଲାମାନେ। ତ ଛୋଟ ଛୋଟ ପିଲାମାନେ ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଠି ଦେଖନ୍ତୁ, ମୋ ପୁଅର ସାଙ୍ଗ ସାୟସିତ ମୋତେ ନମସ୍କାର କଲା। ଦେଖନ୍ତୁ, ତାଙ୍କ ଟିଚରଙ୍କ ସହିତ କଥା ହେଉଛନ୍ତି। ଏଠି ସାଙ୍ଗମାନେ ସେମାନେ ଥିଲେ, ତ କହିଲେ ଆମର ଗୋଟେ ଫଟୋ କ୍ଲିକ୍ କରିଦିଅ। ତ ତାଙ୍କର ଏଇଠି ମୁଁ ଗୋଟେ ଫଟୋ କ୍ଲିକ୍ କରିଦେଲି। ବର୍ତ୍ତମାନ ତାଙ୍କ ସମସ୍ତଙ୍କୁ କହିଲି ଟିକେ ହାଇ କରିଦିଅ, ତ ସମସ୍ତେ ଭିଡ଼ିଓ ଦେଖିକି ଟିକେ ହାଇ କରିଦେଲେ। ଆଉ ଇଏ ଦେଖନ୍ତୁ, ମୋ ଝିଅର, ମୋ ପୁଅର ସାଙ୍ଗ, ଆଉ ଝିଅ ନାଁ ହେଉଛି ସ୍ୱସ୍ତିକା। ଇଏ ହେଉଛନ୍ତି ତାଙ୍କ ମାମା, ସେ ବି ଟିକେ ହାଇ କରିଦେଲେ। ତ ତାଙ୍କ ସହିତ ଦେଖା ହେଇକି ମୋତେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଚାଲନ୍ତୁ ପୁଅର ଖାତା ଦେଖିବା କ'ଣ କେମିତି କରିଛି। ଆଉ ସେ ଯାହା ବି ହଉ, ଖାତା ଏବେ ଟିକେ ଦେଖି। ଏଠି ପୁଅର ସାଙ୍ଗ ଆଉ ଜଣେ ଆସିକି ହାଇ କରିଦେଲା। ମୁଁ ଏଠି ପୁଅର ଖାତା ଚେକ୍ କରିଦେଲି ଆଉ ଭଲ ମାର୍କ ରଖିଥିଲା। 2-3 ମାର୍କ ଆଜ୍ଞା କିଛି ମୋ ପାଇଁ ଇଏ ରଖେନି, ମୁଁ ମୋ ମତରେ କହୁଛି, କାହିଁକିନା ପିଲା ପାଠ ବୁଝିପାରୁଥିବା ଦରକାର। ସବୁବେଳେ ମାର୍କ ପଛରେ ପଡ଼ିଲେ କିଛି ହେବନି। ପିଲା କନସେପ୍ଟ ବୁଝୁଥିବା ଦରକାର ଆଉ ପାଠ ବି ମାନେ ଜାଣିପାରୁଥିବା ଦରକାର, କେଉଁ ସବଜେକ୍ଟଟା କ'ଣ ଆଉ କେମିତି ତାକୁ ଠିକ୍ରେ ଡିସ୍କ୍ରାଇବ୍ କରିପାରୁଥିବା ଦରକାର। ନମ୍ବର ଜଷ୍ଟ ଗୋଟେ ନମ୍ବର ଆଜ୍ଞା, ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ତ ଏବେ ଆମେ ଖାତା ଫାତା ଦେଖି ତାର ଖାତା ସବମିଟ୍ କରିଦେବା ସାର୍ଙ୍କ ପାଖରେ ଆଉ ସିଗ୍ନେଚର କରି ଏବେ ବାହାରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ପୁଅର ସାଙ୍ଗ ଆସୁଛି। ତାଙ୍କର ଆଜି ଗୋଟେ ଥିଲା ନା PTMରେ ସମସ୍ତଙ୍କୁ ଗ୍ଲୁକନ୍ ଦେଉଥିଲେ ଛୁଆମାନେ। ଛୁଆମାନେ ସବୁ ତାଙ୍କର ନିଜ ନିଜର କାମ ସବୁ ବାଣ୍ଟି ନେଇଥିଲେ। ଯାହା ହଉ, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗ୍ଲୁକନ୍ ଡି ଆଣି ମୋତେ ଦେଲେ। ମୁଁ ତାକୁ ନେଇକି ମୋ ପୁଅ ପାଖରେ ରଖିଦେଲି। ତ ଏବେ ଆମେ ବାହାରିଲୁ, ସାର୍ଙ୍କୁ ଖାତା ପତ୍ର ଦେଇ ସିଗ୍ନେଚର କରି ଆମେ ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏଠି ମୋ ପୁଅକୁ ମୁଁ କହିଲି, ତୁ ସାଙ୍ଗମାନଙ୍କୁ ଟିକେ ବାଇ ବାଇ କରିଦେଇ ପଳେଇ ଆସ। ସିଏ ତା ସାଙ୍ଗମାନଙ୍କୁ ଟିକେ ବାଇ ବାଇ କରିଦେଲା। ତାପରେ ଆମେ ଏଠି ବାହାରି ପଡ଼ିଲୁ ଯିବା ପାଇଁ। ଯେହେତୁ ବର୍ଷା ବହୁତ ଜୋର ଉଠିଲାଣି, ଏପଟେ ଆମର ଲଘୁଚାପ ହେଇଛି, ତ ବର୍ଷା ଯେହେତୁ ଜୋର ଉଠିଲାଣି, ମୁଁ କହିଲି ଚାଲ ଆମେ ଜଲ୍ଦି ଜଲ୍ଦି ପଳେଇବା। ଆଉ ପଳେଇ ଆସିଲା ପରେ ମୁଁ ଏଠି ବାଟରେ ଗୋଟେ ସୁନ୍ଦର ଜିନିଷ ଦେଖିଲି। ଆମର PM Shri କେନ୍ଦ୍ର ବିଦ୍ୟାଳୟରେ ଲେଖା ହେଇଛି, ମାନେ ମୋଦି ସାର୍ଙ୍କର ଗୋଟେ ପିକ୍ଚର ଥିଲା ଆଉ ସେଠି କିଛି ଲେଖା ଥିଲା। ତ ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖିବା ପାଇଁ ଗଲି, ବୋଲି ଦେଖିବା ଏଠି କ'ଣ ଲେଖା ହେଇଛି। ତ ଆମେ ଯାଇକି ଦେଖିଲେ ଲେଖା ହେଇଛି PM School for Rising India ଲେଖା ହେଇଥିଲା। ତ ଭଲ ଲାଗିଲା ଯେ କେଉଁ ଷ୍ଟାଚୁଟି ପୁରା ମୋଦି ସାର୍ ଠିଆ ହେଇଛନ୍ତି। ଏଠି ଟିକେ ଟିକେ ଝିପଝିପ୍ ବର୍ଷା ହେଉଥିଲା। ମୁଁ ତାଙ୍କୁ କହିଲି, ଚାଲ ଆମେ ପଳେଇବା, ବର୍ଷା ହେଉଛି ଟିକେ ଟିକେ। ଆଉ ହଉ, ତ ଆମେ ବାହାରକୁ ବାହାରିକି ଆସିଲା ବେଳକୁ ବାବାରେ କି ଭିଡ଼! ଝିପି ଝିପି ବର୍ଷା ହେଉଥିଲା। ଆମେ କହିଲୁ ପଳେଇବା ବୋଲି, ଏତେ ଭିଡ଼, ବଡ଼ ଗାଡ଼ି ପଶି ଯାଇଥିଲା। ତ ଆଜି ବହୁତ ସାରା ପ୍ୟାରେଣ୍ଟସ୍ ବି ଆସିଥିଲେ ସମସ୍ତଙ୍କର, ଯେହେତୁ PTM ଥିଲା ସବୁ କ୍ଲାସ୍ ପିଲାଙ୍କର, ତ ଏଠି ବହୁତ ଭିଡ଼ ହେଇଯାଇଥିଲା। ତ ଭିଡ଼ ଭିତରେ କ'ଣ ହେଇଛି ନା, ବହୁତ ଜୋରେ ପୁଣି ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ଯଦି ଆମେ ରହିଗଲୁ। ପୁଣି ଟିକେ ଟିକେ ଝିପି ଝିପି ବର୍ଷା ହେଉଥିଲା। ଦେଖୁନାହାନ୍ତି, ମୋ ପୁଅକୁ ମୁଁ ଟିକେ ନୂଆ ବୋହୂ କରିକି ନେଇ ଆସିଛି, ଚୁନି ପକେଇକି ତା ମୁଣ୍ଡରେ ମୁଁ ତାକୁ ନେଇ ଆସି। ତାକୁ ତ ଖାଲି ହସ ଲାଗୁଥାଏ। ଆଉ ହଉ ଛାଡ଼ନ୍ତୁ, ଏବେ ଆମେ ଚାଲନ୍ତୁ ପଳେଇବା। ଲୋ ମା, ଆମେ ଟିକେ ବାଟ ପଳେଇ ଆସିଛୁ, ଦେଖୁନାହାନ୍ତି ଇଏ ବର୍ଷା ଜମା ଟିକେ ଟିକେ ହଉଥିଲା, ଏ ଦେଖନ୍ତୁ କେତେ ଜୋର ହେଲାଣି। କ'ଣ କରିବା? ହଉ ଚାଲନ୍ତୁ ଆଉ।
କୋଉଠି ଦେଖିକି ଗୋଟେ ରହିଯିବା। ଆଉ ହେ ଭଗବାନ, କେତେ ଜୋରେ ବର୍ଷା ହେଲାଣି, କହି ହବନି। ହଉ ହଉ, ଚାଲ ଚାଲ ଚାଲ। ଏଇଠି ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଏଠି ମାଙ୍କର ଗୋଟେ ମନ୍ଦିର ତିଆରି ହଉଥିଲା, ତ ଆମେ ଆସିକି ଏଇଠି ଟିକେ ରହିଗଲୁ। ଦେଖୁନାହାନ୍ତି, କେତେ ଜୋରେ ପୁରା ଘନ ଅନ୍ଧାର କରିକି ରହିଛି। ବିଶ୍ୱାସ କରିବେନି ଆଜ୍ଞା, 2 ଘଣ୍ଟା 2.5 ଘଣ୍ଟା ପୁରା ବର୍ଷା ହେଲା। ଆମେ ସେଇଠି ପୁରା ରହିଲୁ, ସେମିତି ଠିଆ ହେଇକି ରହିଲୁ। ଘଡ଼ଘଡ଼ି ବି ଜୋରେ ମାରୁଥାଏ, ବର୍ଷା ବି ହଉଥାଏ। ଏଠି ମୋ ପୁଅର କ୍ଲାସମେଟ୍ର ଗୋଟେ ସାଙ୍ଗ ଥିଲା, ତାଙ୍କ ପାପା ଥିଲେ, ଆଉ ଜଣେ ଅଙ୍କଲ ଥିଲେ, ଆଉ ଜଣେ ବି ଥିଲେ। ଯାହା ବି ହଉ, ଆମେ ଲାଷ୍ଟରେ ଆସିକି ଏଇଠି ରହିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share, subscribe and ଗୋଟେ ସୁଇଟ୍ କମେଣ୍ଟ ଦେଇଦେବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Love you all. Jay Jagannath.